ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ C++ର ଏହି ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ C++ରେ ଆମେ ପଢ଼ିବା କ୍ଲାସ୍ ଏବଂ ଅବଜେକ୍ଟ ବିଷୟରେ। ପ୍ରଥମେ ଆମେ ପଢ଼ିବା କେମିତି କ୍ଲାସ୍ କ୍ରିଏଟ୍ କରାଯାଏ। କ୍ଲାସ୍ କ୍ରିଏଟ୍ କରିବା ପାଇଁ ଆମେ ଏଥିରେ କ୍ଲାସ୍ କିୱାର୍ଡ଼ର ୟୁଜ୍ କରିବା। କ୍ଲାସ୍ କିୱାର୍ଡ଼ କ'ଣ? ତା ପୂର୍ବରୁ ମୁଁ ଏଥିରେ ହାସ୍ ଇନକ୍ଲୁଡ଼ ଦେଇକି ମୁଁ ଏଥିରେ ୟୁଜ୍ କରିବି header file #include iostream.h conio.h। ବର୍ତ୍ତମାନ ମୁଁ ଏଥିରେ କ୍ଲାସ୍ କ୍ରିଏଟ୍ କରିବି। ମୁଁ ପୂର୍ବରୁ ମଧ୍ୟ ବୁଝେଇଛି କ୍ଲାସ୍ କ'ଣ। ଏବଂ ଦେଖନ୍ତୁ, ଆପଣମାନେ ଷ୍ଟ୍ରକ୍ଚର୍ ଭିଡ଼ିଓ ଯଦି ବୁଝିନାହାନ୍ତି, ତାହେଲେ ଆପଣମାନେ ଏଇଟା ବୁଝିପାରିବେନି। ଯଦି ଷ୍ଟ୍ରକ୍ଚର୍ ଜାଣିଛନ୍ତି, ତାହେଲେ ଆପଣମାନେ କ୍ଲାସ୍ ଅବଜେକ୍ଟକୁ ଆରାମସେ ବୁଝିପାରିବେ। ତେଣୁକରି ମୁଁ ଏଥିରେ କ'ଣ କରିବି? ଷ୍ଟ୍ରକ୍ଚର୍ ଟାଇପ୍ରେ ହିଁ ଡିଫାଇନ୍ କରିବି। ତେଣୁକରି ଆମେ ଏଥିରେ କ'ଣ କରିବା? ଷ୍ଟ୍ରକ୍ଚର୍ ଟାଇପ୍ର ଡିଫାଇନ୍ କରିବା। ଯଦି ଷ୍ଟ୍ରକ୍ଟ କିୱାର୍ଡ଼ ୟୁଜ୍ କରୁଥିଲେ ଷ୍ଟ୍ରକ୍ଚର୍ ପାଇଁ, ମୁଁ ଏଥିରେ ଅବଜେକ୍ଟ କ୍ଲାସ୍ ପାଇଁ, କ୍ଲାସ୍ ବନେଇବା ପାଇଁ ମୁଁ ଏଥିରେ କ୍ଲାସ୍ କିୱାର୍ଡ଼ ୟୁଜ୍ କରିବି। ଷ୍ଟ୍ରକ୍ଟ ବଦଳରେ କ୍ଲାସ୍ କିୱାର୍ଡ଼ ୟୁଜ୍ କରିବ। ତାହେଲେ କ୍ଲାସ୍ କିୱାର୍ଡ଼ ୟୁଜ୍ କରିବା ପାଇଁ ଆପଣମାନେ ଆମର ଯେଉଁ ଭେରିଏବଲ୍ ପଢ଼ିଥିଲେ, ତା ବିଷୟରେ ଆପଣମାନେ ଜାଣିଥିବେ। CLASS ଆମେ ଭେରିଏବଲ୍ ଡିକ୍ଲାରେସନ୍ ପଢ଼ିଥିଲେ, ଆଇଡେଣ୍ଟିଫାୟର ପଢ଼ିଥିଲେ, କିୱାର୍ଡ଼ ପଢ଼ିଥିଲେ, ସେ ଭିତରେ କ୍ଲାସ୍ ମଧ୍ୟ ଗୋଟିଏ ଥିଲା। ଠିକ୍ ଅଛି। ସିରେ ଆମର ଏଥିରେ C++ରେ ଆମର କ୍ଲାସ୍ ଆସିଛି, କିନ୍ତୁ ସିରେ ଆମର କ୍ଲାସ୍ ନାମର ଗୋଟିଏ କୌଣସି ବି ଭେରିଏବଲ୍ ନଥିଲା, ସରି, କିୱାର୍ଡ଼ ନଥିଲା। ବର୍ତ୍ତମାନ ମୁଁ ଏଥିରେ, ଠିକ୍ ଅଛି, କ୍ଲାସ୍ ବନେଇବି। ମୁଁ ସେଥିରେ ଷ୍ଟୁଡେଣ୍ଟର ଗୋଟେ କିଛି ରୋଲ୍ ନମ୍ବର ରଖିବାକୁ ଚାହୁଁଛି। ଷ୍ଟୁଡେଣ୍ଟ ନାମର ଗୋଟେ କ୍ଲାସ୍ ବନେଇବି। ଷ୍ଟୁଡେଣ୍ଟ ହେଇଗଲା ଷ୍ଟୁଡେଣ୍ଟ। ବର୍ତ୍ତମାନ ମୁଁ ଚାହୁଁଛି ଷ୍ଟୁଡେଣ୍ଟର ଯେଉଁ କ୍ଲାସ୍ ବନେଇବି, ସେଥିରେ ଷ୍ଟୁଡେଣ୍ଟର ନେମ୍, ଆମେ ସେଥିରେ ସିମ୍ପଲ୍ କ୍ଲାସ୍ ବନେଇବାରେ ଜାଣିବା, ଆଉ କିଛି ଆମେ ଏଥିରେ ପ୍ରାକ୍ଟିସ୍ କରିବାନି। ବର୍ତ୍ତମାନ କ୍ଲାସ୍ ବନେଇବି। ଠିକ୍ ଅଛି। ମୁଁ ଏଥିରେ ଲେଖିବି ପ୍ରଥମେ ଷ୍ଟୁଡେଣ୍ଟର ନେମ୍, କ୍ୟାରେକ୍ଟର ଚାର ନେଇକି ମୁଁ ଏଥିରେ ଲେଖିବି ନେମ୍, ଷ୍ଟୁଡେଣ୍ଟର ନେମ୍। ନେମ୍ ପାଇଁ ମୁଁ ଏଥିରେ ଗୋଟିଏ ଏରେ ବନେଇବାକୁ ପଡ଼ିବ। ଏରେ ବନେଇଦେଲି। ବର୍ତ୍ତମାନ କ୍ଲୋଜ୍ କରିବା। ମୁଁ ତା ସହିତ ଏଥିରେ ରୋଲ୍ ନମ୍ବର ଦେବି, ଆଉ କିଛି ଦେବାର ନାହିଁ ମୋତେ। ଏଥିରେ ଇଣ୍ଟିଜର୍ ନେବି ଏବଂ ରୋଲ୍ ନମ୍ବର। ରୋଲ୍ ନମ୍ବର ଦେଲା ପରେ ମୋର ବର୍ତ୍ତମାନ କ୍ଲାସ୍ କ୍ରିଏଟ୍ ହେଇଗଲା। ଆଚ୍ଛା, ବର୍ତ୍ତମାନ କ୍ଲାସ୍କୁ ଏକ୍ସେସ୍ କରିବା। ଦେଖନ୍ତୁ, ଆମର ବର୍ତ୍ତମାନ କ୍ଲାସ୍ଟା କ୍ରିଏଟ୍ ହେଇଗଲା। କ୍ଲାସ୍ ଲେଖିବା ଏବଂ ଷ୍ଟ୍ରକ୍ଚର୍ ଟାଇପ୍ରେ ହିଁ ଲେଖିବା, ସେମ୍ ଟୁ ସେମ୍। ବର୍ତ୍ତମାନ ମୁଁ ମେନ୍ ଫଙ୍କସନ୍ ଯିବି। ମେନ୍ ଫଙ୍କସନ୍ କ'ଣ କରିବା? ମେନ୍ ଫଙ୍କସନ୍ ମୁଁ ଲେଖିବି ଏଥିରେ ପ୍ରଥମେ CL। ତା ପୂର୍ବରୁ ମୁଁ ଏଥିରେ ଯେମିତି ଅବଜେକ୍ଟ ନେଇକି ଆମେ ଭେରିଏବଲ୍ ଡିକ୍ଲାରେସନ୍ କରୁଥିଲେ ବା ଅବଜେକ୍ଟ, ଆମେ ଏଥିରେ ଡାଟା ଟାଇପ୍ ଏଥିରେ କ'ଣ? ଷ୍ଟୁଡେଣ୍ଟ ହେଉଛି ଏଥିରେ ଗୋଟେ ଡେଟା ଟାଇପ୍। ଆମେ ଏଥିରେ ମଧ୍ୟ ଡେଟା ଟାଇପ୍ ଗୋଟେ ନୂଆ ଭେରିଏବଲ୍ ମଧ୍ୟ କ୍ରିଏସନ୍ କରିପାରିବା, ଯାହାଦ୍ୱାରା ଆମେ ଭେରିଏବଲ୍କୁ ଆକ୍ସେସ୍ କରିବା। ଦେଖନ୍ତୁ, ଆମେ ଏଥିରେ କିଛିଟା ଡିଫରେନ୍ସ ଆସିବ ଆକ୍ସେସ୍ ସ୍ପେସିଫାୟରକୁ ନେଇକି। ବର୍ତ୍ତମାନ ମୁଁ ଏଥିରେ ଲେଖିବି ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ଲେଖିଲା ପରେ ମୁଁ ଲେଖିବି, ସପୋଜ୍ ଗୋଟେ ଷ୍ଟୁଡେଣ୍ଟର ନାମ ହେଉଛି ଦୀପା। ଠିକ୍ ଅଛି, ଦୀପା ଲେଖିଲି। ଦେଖନ୍ତୁ, ମୋର ତ ଭ୍ୟାଲୁ କିଛି ଦିଆଯାଇନି, ମୁଁ ଦୀପା ହିଁ ଲେଖିଲି। ବର୍ତ୍ତମାନ ମୁଁ ଏଥିରେ କିଛି ଭ୍ୟାଲୁ ଦେବାକୁ ଚାହୁଁଛି। ବର୍ତ୍ତମାନ ତ ମୋର କ୍ଲାସ୍ କ୍ରିଏଟ୍ ହେଇଗଲା। ବର୍ତ୍ତମାନ ଦୀପା ହେଉଛି ଆମର ଏଥିରେ ଅବଜେକ୍ଟ। ଦୀପା ହେଉଛି ଏଥିରେ ଆମର ଅବଜେକ୍ଟ। କ୍ଲାସ୍କୁ ମାନେ ଷ୍ଟୁଡେଣ୍ଟ ହେଉଛି ଆମର ଏଥିରେ କ୍ଲାସ୍। ଯେଉଁ କ୍ଲାସ୍ ରହିଛି, ସେଥିରେ ପ୍ରତ୍ୟେକ ନେମ୍ ରହିପାରିବ, ପ୍ରତ୍ୟେକ ଲୋକର ରୋଲ୍ ନମ୍ବର ମଧ୍ୟ ରହିପାରିବ। ଏଥିରେ ଦୀପା ରହିଛି ଆମର। ଏଥିରେ କ'ଣ? ଦୀପା ହେଉଛି ଆମର ଏଥିରେ ଗୋଟିଏ ଅବଜେକ୍ଟ, ଯାହାକି ଷ୍ଟୁଡେଣ୍ଟ ମଧ୍ୟ କହିପାରିବା। ଆମର ଷ୍ଟୁଡେଣ୍ଟ ହେଉଛି, ଷ୍ଟୁଡେଣ୍ଟ ଆମର ଗୋଟେ କଲେଜ ରହିଛି, ସେ କଲେଜରେ ଦୀପା ନାମ ଗୋଟେ ଷ୍ଟୁଡେଣ୍ଟ ରହିକି ପାଠ ପଢ଼ୁଛି। ଠିକ୍ ଅଛି। ନେକ୍ସଟ ମୁଁ, ଆଚ୍ଛା, ମୁଁ ଆକୁ ଏକ୍ସେସ୍ କରିବି। ସପୋଜ୍ ଆପଣମାନେ ଜାଣିଥିବେ, ମୁଁ ଯଦି ଏଥିରେ ଇକ୍ୱାଲ୍ ଦେଇକି ବର୍ତ୍ତମାନ ପ୍ରୋଗ୍ରାମକୁ ରନ୍ କରିଦେବି ଆପଣମାନଙ୍କ ପାଇଁ, ଦେଖିବା ଆମର କେଉଁଠି ଏରର୍ ଆସୁଛି, ଯାହାଫଳରେ ମୁଁ ଆଗକୁ ପ୍ରୋଗ୍ରାମକୁ ବଢ଼େଇବି। ବର୍ତ୍ତମାନ ମୁଁ ତା ପୂର୍ବରୁ ମୋର CLRSSCR function, ଯାହାଫଳରେ ମୋର କ୍ଲିୟର୍ ସ୍କ୍ରିନ୍ ହେବ, ଏବଂ ତା ସହିତ ମୁଁ ଏଥିରେ ଗେଟ୍ CHର ମଧ୍ୟ ୟୁଜ୍ କରିବି। ଗେଟ୍ CH use କରିବା ଫଳରେ ମୋର ସ୍କ୍ରିନ୍କୁ ହୋଲ୍ଡ କରିବ। ବର୍ତ୍ତମାନ କଣ୍ଟ୍ରୋଲ୍ F9 ଦେଇକି ରନ୍ କରିବି। ଦେଖନ୍ତୁ, କେଉଁଠି ଏରର୍ ଦେଖାଉଛି କି ନା? ମୋର ପ୍ରୋଗ୍ରାମ୍ ରନ୍ ହେଇଗଲା। ଆଚ୍ଛା, ସପୋଜ୍ ମୁଁ ଏଥିରେ ଯିବି, ଇକ୍ୱାଲ୍ ଦେଇକି ମୁଁ ଗୋଟେ ଯେକୌଣସି ନେମ୍ ଲେଖିବି। ସପୋଜ୍, ସରି, ଦୀପା ଥିଲା ନା ଆମର, ଦୀପା ହିଁ ଲେଖିବା। ଦୀପା, ଦୀପା। ତା ସହିତ ମୁଁ ଏଥିରେ ତା'ର ରୋଲ୍ ନମ୍ବର ମଧ୍ୟ ଦେଇଦେବି, ଡିଫାଇନ୍ କରିଦେବା। ବର୍ତ୍ତମାନ ଆମେ ଭ୍ୟାଲୁ ଏଡ଼ିସନ୍ କରୁଛନ୍ତି। ଆଚ୍ଛା, ଭ୍ୟାଲୁ ଏଡ଼ିସନ୍ କରିବା। ମୁଁ ଏଥିରେ ଲେଖିବି ରୋଲ୍ ନମ୍ବର। ଆମେ ଷ୍ଟ୍ରକ୍ଚର୍ ଟାଇପ୍ ଯଦି ଆମେ ଏଥିରେ କ'ଣ ଚେଞ୍ଜ ହେଇଛି, ଏଥିରେ ଆମେ ଲକ୍ଷ୍ୟ କରିପାରିବା। ଦେଖନ୍ତୁ, କ'ଣ ଦୁଇଟି ଏରର୍ ଆସିଲା।
ସେ କହିଲା can't initialize a class member here. ଆଚ୍ଛା, ଦେଖନ୍ତୁ, ଆମର ଏଥିରେ କ'ଣ ଷ୍ଟ୍ରକ୍ଚର ଥିଲା ମେମ୍ବର ଭେରିଏବଲ୍, ଏଥିରେ ମଧ୍ୟ କ୍ଲାସ୍ ମେମ୍ବର ରହିଛନ୍ତି। ଯେଉଁ କ୍ଲାସ୍ ମେମ୍ବର ରହିଛନ୍ତି, ସେମାନଙ୍କୁ ଆମେ ଏଥିରେ ଷ୍ଟ୍ରକ୍ଚର ଟାଇପ୍ର ଡାଇରେକ୍ଟ ମେମ୍ବର ମାନେ ଭ୍ୟାଲ୍ୟୁ ଆସାଇନ୍ କରିପାରିବାନି। ତାହେଲେ ଆମେ ଭ୍ୟାଲ୍ୟୁ ଆସାଇନ୍ କେମିତି କରିବା? ଭ୍ୟାଲ୍ୟୁ ଆସାଇନ୍ କରିବା ପାଇଁ ମୁଁ ଏଥିରେ ଗୋଟେ ଫଙ୍କସନ୍ ୟୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଆମେ ଫଙ୍କସନ୍ କେମିତି ୟୁଜ୍ କରିବା? ଆଚ୍ଛା, ଆମେ ଭ୍ୟାଲ୍ୟୁ ଏଇଠି ଆସାଇନ୍ କରିପାରିବାନି। ଠିକ୍ ଅଛି, ଆମେ ଭ୍ୟାଲ୍ୟୁ ଏଥିରେ ଆସାଇନ୍ କରିବା। ଭ୍ୟାଲ୍ୟୁ ଏଥିରେ ଆସାଇନ୍ କରିପାରିବା କି ନୁହଁ, କାରଣ ଆମେ ଏଥିରେ ଭ୍ୟାଲ୍ୟୁ ଡିକ୍ଲାରେସନ୍ କରିନାହାନ୍ତି। ବର୍ତ୍ତମାନ ମୁଁ ଏଥିରେ ଭ୍ୟାଲ୍ୟୁ ଆସାଇନ୍ କରିବି। ଠିକ୍ ଅଛି, ଇକ୍ୱାଲ୍ ଦେବି। ମୁଁ ଯେତେବେଳେ ଭ୍ୟାଲ୍ୟୁ ଆସାଇନ୍ କରିବି, ଯେମିତି ମୁଁ ପ୍ରଥମେ ଲେଖିବି ବିଶ୍ୱଜିତ ନ ସେ ଦୀପା, ଦେଲା ପରେ କମା ଦେବି, ମୁଁ ଯେକୌଣସି ରୋଲ୍ ନମ୍ବର ଗୋଟେ ଲେଖିଲି। ଆଚ୍ଛା, ଦେଖିବା ଏଇ ଟାଇପ୍ର ହେଉଛି ନା ନାହିଁ। ଏଥିରେ ଏରର୍ ଦେଖାଉଛି। ହଁ, ଦେଖନ୍ତୁ, ଏଥିରେ ମଧ୍ୟ ଦେଖିଲା କ୍ୟାନଟ୍ ଇନିସିଆଲାଇଜ୍ ମେମ୍ବର୍ସ। ଦେଖନ୍ତୁ, object of type student can't be initialize with. ଆମେ ମୁଁ ଏଥିରେ ଆପଣଙ୍କୁ ବୁଝେଇ ଦେଉଛି, ଆମେ ଏମିତି ମଧ୍ୟ ଭ୍ୟାଲ୍ୟୁ ଏଡ଼ିସନ୍ କରିପାରିବାନି ଷ୍ଟ୍ରକ୍ଚରରେ। ଷ୍ଟ୍ରକ୍ଚର ଟାଇପ୍ର ଆମେ ଏଥିରେ ଭ୍ୟାଲ୍ୟୁ ଏଡ଼ିସନ୍ କରିପାରିବାନି। ତାହେଲେ ଆମେ ଏଥିରେ ଭ୍ୟାଲ୍ୟୁ ଏଡ଼ିସନ୍ କରିବା କେମିତି? ଏଥିରେ ଆମେ ଭ୍ୟାଲ୍ୟୁ ଏଡ଼ିସନ୍ କରିବା ପାଇଁ ଓନ୍ଲି ଫଙ୍କସନ୍ ହିଁ ୟୁଜ୍ କରିବା। ଆଉ ଫଙ୍କସନ୍ ଏବଂ ଆଗରୁ ରହିଛି କନଷ୍ଟ୍ରକ୍ଟର। ତାହେଲେ ଫଙ୍କସନ୍ ବିଷୟରେ କହିବି। ଆମେ ଆଗରୁ ତ ଫଙ୍କସନ୍ ବିଷୟରେ ଜାଣିଛନ୍ତି ମଧ୍ୟ। ମୁଁ ଏଥିରେ ଗୋଟେ ଫଙ୍କସନ୍ ୟୁଜ୍ କରିବି, DEF, def, sorry, DEF ଆମର I think ଆମର ପାଇଥନ୍ ୟୁଜ୍ ହୋଇଥାଏ। ମୁଁ ଡିଏଫ୍ ୟୁଜ୍ କରିଦେଲି। ଭଏଡ୍, ଭ୍ୟାଲୁ କୌଣସି ରିଟର୍ନ ହେବନି। ମୁଁ ତା'ର ଭ୍ୟାଲୁ ଏଡ଼ିସନ୍ ପାଇଁ ମୁଁ ଏଠି ଲେଖିବି ଗେଟ୍, ଠିକ୍ ଅଛି, ଇନପୁଟ୍ ଭ୍ୟାଲ୍ୟୁ, ଇନପୁଟ୍ ନାମରେ ଗୋଟେ ଫଙ୍କସନ୍ ବନେଇବି ଏବଂ ସେଥିରେ ଭ୍ୟାଲୁ ଏଡ଼ିସନ୍ କରାଯିବ। ଭ୍ୟାଲୁ ଏଡ଼ିସନ୍ କଲା ପରେ ବର୍ତ୍ତମାନ ମୁଁ ଏଥିରେ ଲେଖିବି, ଭ୍ୟାଲୁ ଏଡ଼ିସନ୍ ପାଇଁ ଆମେ ଲେଖିବା ନା, ତେଣୁକରି ମୁଁ ଏଠି ଲେଖିବି ସି ଆଉଟ୍। ପ୍ରଥମେ ଏଡ଼ିସନ୍ କରିବାକୁ ପଡ଼ିବ, ମୋତେ ଗୋଟେ ମେସେଜ୍ ଦିଆଯାଉ, ଏଣ୍ଟର ଦ ଭ୍ୟାଲ୍ୟୁ, ସରି, ଆମେ ଏଣ୍ଟର ଲେଖିବା the name and roll number, enter the name and roll number. User enter roll number ଏବଂ ନେମ୍ ଏଣ୍ଟର କରିବ, ଯାହାଫଳରେ ସେଇଟା ସିଇ ନେଇକି ଆମେ ତା ଆଗରୁ ପଢ଼ିଥିଲେ ଆମର ଯେକୌଣସି ଷ୍ଟ୍ରକ୍ଚରର ଭେରିଏବଲ୍। ଆଚ୍ଛା, ଆମର ଏଥିରେ ଏହା ତ ରହିଲା ମେମ୍ବର ଭେରିଏବଲ୍ସ, ଏହାକୁ କହିବା ଆମର ମେମ୍ବର। ଏହା ହେଉଛି ଆମର ମେମ୍ବର ଫଙ୍କସନ୍, କ୍ଲାସ୍ର ମେମ୍ବର ଫଙ୍କସନ୍, ଏହା ହେଉଛି କ୍ଲାସ୍ର ମେମ୍ବର ଭେରିଏବଲ୍ସ। ଏଇଟା ମେମ୍ବର ଭେରିଏବଲ୍ ନା, ଆଗକୁ ମଧ୍ୟ ପଢ଼ାଯିବ। ଆମର କ'ଣ ରହିଛି, କ୍ଲାସ୍ ଭେରିଏବଲ୍ ନା I think instance variable ହୋଇଥିବ। ଠିକ୍ ଅଛି, ଆମେ ପଢ଼ିବା ଇନଷ୍ଟାନ୍ସ ଭେରିଏବଲ୍ କ'ଣ, ଏସବୁ ବିଷୟରେ ପଢ଼ିବା। କିନ୍ତୁ ସିଏନ୍ ବିଷୟରେ ପଢ଼ିବା। ସିଏନ୍ରେ ଆମର କ'ଣ, କେମିତି ଆମର ଭ୍ୟାଲ୍ୟୁ ଇନପୁଟ୍ କରିବା। ପ୍ରଥମେ ମୋର ଲେଖାଯିବ, ଇନପୁଟ୍ କରାଯିବ ନେମ୍କୁ ଭ୍ୟାଲ୍ୟୁ। ତାପରେ ଭ୍ୟାଲ୍ୟୁ ଇନପୁଟ୍ କରାଇଲା ପରେ ବର୍ତ୍ତମାନ ମୁଁ ଏଥିରେ ଲେଖିବି ନେମ୍ ପରେ ମୋତେ ରୋଲ୍ ନମ୍ବର ମଧ୍ୟ ଇନପୁଟ୍ କରିବାର ଅଛି। ଠିକ୍ ଅଛି, ଏ ଦୁଇଟି ଇନପୁଟ୍ କରାଯିବ। ଆଚ୍ଛା, ଭ୍ୟାଲ୍ୟୁ ଇନପୁଟ୍ କରିଦେବା। ବର୍ତ୍ତମାନ ଆମର ତ ଦୀପା ନାଁରେ ଭ୍ୟାଲ୍ୟୁ ଇନପୁଟ୍ କରାଯିବ। ବର୍ତ୍ତମାନ ମୁଁ ଏଠି ଲେଖିବି ଦୀପା ଡଟ୍, ମୁଁ କାହାକୁ କଲିଂ କରିବି? ଇନପୁଟ୍ ନାମକ ଗୋଟେ ଫଙ୍କସନ୍କୁ। ଆଚ୍ଛା, ବର୍ତ୍ତମାନ କଲିଂ କରିବା। ଏରର୍ କ'ଣ ଆସୁଛି କି ଦେଖିବା। ଏରର୍ ତ ଆସିବ I think. ଠିକ୍ ଅଛି, ରନିଂ କରିଦେବା। ଦୁଇଟି ଏରର୍ ପୁଣି ଥରେ ଦେଲା। ଦେଖନ୍ତୁ, can't initialize a class member here. Class member here ଆମେ ଏଥିରେ ଭ୍ୟାଲ୍ୟୁ ଆସାଇନ୍ କରିଦେଇଛନ୍ତି, ଆକୁ ମଧ୍ୟ ଇରେଜ୍ କରିଦେବା। ଠିକ୍ ଅଛି, ବର୍ତ୍ତମାନ ପୁଣି ଥରେ ଦେଖିବା, ଗୋଟିଏ ଏରର୍ ଆସିବ। କ'ଣ ଏରର୍ଟି? ସେ କହିଲା ଯେ student input is not accessible. ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଏଥିରେ ଏକ୍ସେସ୍ ସ୍ପେସିଫାୟର ୟୁଜ୍ କରାଯାଇଛି। ମୁଁ ଏକ୍ସେସ୍ ସ୍ପେସିଫାୟର ତିନି ପ୍ରକାର କହିଥିଲି, ଯେମିତିକି ପବ୍ଲିକ୍, ପ୍ରାଇଭେଟ୍ ଏବଂ ପ୍ରୋଟେକ୍ଟେଡ଼। ଷ୍ଟ୍ରକ୍ଚରରେ ଆମର ଯେକୌଣସି ଭେରିଏବଲ୍କୁ ପବ୍ଲିକ୍, ପ୍ରାଇଭେଟ୍ ନ କଲେ ମଧ୍ୟ ସେମାନେ ଡାଇରେକ୍ଟ ଏକ୍ସେସ୍ ହୋଇପାରୁଥିଲେ। କିନ୍ତୁ ଏଥିରେ ଯଦି ଆମେ ଏଥିରେ କ୍ଲାସ୍ରେ ଆମର ପ୍ରତ୍ୟେକ ମେମ୍ବର ଭେରିଏବଲ୍, ପ୍ରତ୍ୟେକ ମେମ୍ବର୍ସ, ମେମ୍ବର ମାନେ କ'ଣ ଆମର ଭେରିଏବଲ୍ ହୋଇଥାଇପାରେ, ତା ସହିତ ଆମର ଏଥିରେ ଫଙ୍କସନ୍ ମଧ୍ୟ ହୋଇଥାଇପାରେ। ପ୍ରତ୍ୟେକ ମେମ୍ବର୍ସ ମାନେ ଆମର ଭେରିଏବଲ୍ ଏବଂ ଫଙ୍କସନ୍, ପ୍ରତ୍ୟେକ ମେମ୍ବର୍ସ ଏଥିରେ ପ୍ରାଇଭେଟ୍, ମାନେ ଡିଫଲ୍ଟ ପ୍ରାଇଭେଟ୍ ହିଁ ରହିଥାନ୍ତି। କୌଣସି ବି ଲୋକ ବାହାରୁ ଏକ୍ସେସ୍ କରି, କୌଣସି ବି ଫଙ୍କସନ୍ ବାହାରୁ ଏକ୍ସେସ୍ କରିପାରିବନି। ତାହେଲେ ଆମେ ଏଗୁଡ଼ିକୁ ଏକ୍ସେସ୍ ନ କଲେ ନାହିଁ, କିନ୍ତୁ ଆମେ ଏଇ ଭ୍ୟାଲ୍ୟୁକୁ ଏକ୍ସେସ୍ କରିବାକୁ ପଡ଼ିବ। ତାହେଲେ ମୁଁ ଏଥିରେ କ'ଣ କରିବି? ପବ୍ଲିକ୍ କିୱାର୍ଡ଼ରେ ୟୁଜ୍ କରିବି। PUBLIC, public ଲେଖିଲା ପରେ ବର୍ତ୍ତମାନ ଦେଖିବା, ରନ୍ କରିବା। ଦେଖନ୍ତୁ, ଆରାମସେ ରନ୍ ହୋଇଗଲା। ତାହେଲେ ଆମେ ବୁଝିଲେ ଯେ ଏଥିରେ ଆମେ ଗୋଟେ ଡାଉଟ୍ କ୍ଲିୟର୍ ହେଲା। ଯଦି ଆମେ ଭେରିଏବଲ୍କୁ ଏକ୍ସେସ୍ କରିବା, ତାହେଲେ ଆମେ ଏଥିରେ ପବ୍ଲିକ୍ କିୱାର୍ଡ଼ ତା ପୂର୍ବରୁ ୟୁଜ୍ କରିବାକୁ ପଡ଼ିବ ଯେକୌଣସି ଫଙ୍କସନ୍କୁ, ଯଦି ଆମେ ବାହାରେ ଅନ୍ୟ କୌଣସି ଫଙ୍କସନ୍ ଏକ୍ସେସ୍ କରିବା। ଯଦି କରିବାନି, ତାହେଲେ ଆମେ କୌଣସି ଫଙ୍କସନ୍କୁ ଦେଖିପାରିବାନି। ଆଚ୍ଛା, ବର୍ତ୍ତମାନ ମୁଁ ଏଥିରେ ଆଉ ଗୋଟିଏ ଫର୍ମୁଲା ୟୁଜ୍ କରିବି। ମୁଁ ତ ଭ୍ୟାଲ୍ୟୁ ଇନପୁଟ୍ କରେଇଦେଲି, ବର୍ତ୍ତମାନ ମୁଁ ଚାହୁଁଛି ନେମ୍କୁ ଦେଖିବା ପାଇଁ। ଆଚ୍ଛା, ନେମ୍କୁ ଦେଖିବା କେମିତି? ଦେଖନ୍ତୁ, ସି ଆଉଟ୍ ଦେଇକି ମୁଁ ଚାହୁଁଛି ଏଥିରେ ୟୁଜର୍ ଯେଉଁ ନେମ୍ଟି ଏଣ୍ଟର କରିଲା, ସେ ନେମ୍ଟି ମୋତେ ଆକୁ ଏକ୍ସେସ୍ କରିବାର ଅଛି। ତାହେଲେ ଠିକ୍ ଅଛି, ଏକ୍ସେସ୍ କରିବା କେଉଁଠି? ଅନ୍ୟ ଫଙ୍କସନ୍ରେ। ମୁଁ ଏଥିରେ କୌଣସି ଫଙ୍କସନ୍ ବନଉନି ଦେଖିବା ପାଇଁ। ମୁଁ ଏଥିରେ ଲେଖିବି ପ୍ରାଇଭେଟ୍, ସରି, ଆମେ ଏଥିରେ ଦୀପା ଲେଖିବା। ତା ପୂର୍ବରୁ ମୁଁ ଏଥିରେ ସି ଆଉଟ୍ ଫଙ୍କସନ୍ ୟୁଜ୍ କରିବି। ସି ଆଉଟ୍ ଲେଖିଲା ପରେ the name is, ବର୍ତ୍ତମାନ ନେମ୍ଟି ଆସିବ। କ'ଣ ନେମ୍? ଦୀପା ଡଟ୍ ନେମ୍। ଠିକ୍ ଅଛି, ଦୀପା ହେଉଛି ଆମର ଏଥିରେ ଅବଜେକ୍ଟ। ଅବଜେକ୍ଟକୁ ଯାଇକିରି ହିଁ ଆମେ ଭ୍ୟାଲ୍ୟୁ ଦେଖିପାରିବା। ଠିକ୍ ଅଛି, ଆମେ ବର୍ତ୍ତମାନ ରନ୍ କରାଉଛି। ଦେଖନ୍ତୁ, ଗୋଟିଏ ଏରର୍ ଆସିବ। ସେ ଏରର୍ଟି କ'ଣ? ସେ କହିଲା student name is not accessible. କାହିଁକି? କାରଣ ଆମର ନେମ୍ ରହୁଛି। ମୁଁ ପୂର୍ବ ଭିଡ଼ିଓ ଯେତେବେଳେ ମୁଁ ଷ୍ଟ୍ରକ୍ଚରରେ ଆପଣମାନଙ୍କୁ ପବ୍ଲିକ୍ ପ୍ରାଇଭେଟ୍ ପଢ଼େଇଥିଲି, ସେତେବେଳେ ଆମର ଏହା ସବୁ ଏକ୍ସେସ୍ ହୋଇପାରିଥିଲା, କିନ୍ତୁ ଏଥିରେ ଏକ୍ସେସ୍ ହୋଇପାରିବନି। Not ଆକ୍ସେସେବୁଲ୍ ଲେଖୁଛି କାହିଁକି? କାରଣ ଏହା ହେଉଛି ଆମର ଏଥିରେ ପ୍ରାଇଭେଟ୍ ଭେରିଏବଲ୍। ପ୍ରାଇଭେଟ୍ ଭେରିଏବଲ୍ କ'ଣ? ଯେମିତି ମୁଁ କହିଛି, ଆମର କ୍ଲାସ୍ରେ ଯେକୌଣସି ଭେରିଏବଲ୍ ମଧ୍ୟ ପ୍ରଥମରୁ ହିଁ ସେ ପ୍ରାଇଭେଟ୍ରେ ହୋଇଥାଏ, ପ୍ରାଇଭେଟ୍ରେ ହିଁ ସେ କ୍ରିଏଟ୍ ହୋଇଥାଏ। ତାହେଲେ ମୁଁ ୟାକୁ ଯଦି ଏକ୍ସେସ୍ କରିବି, ତାହେଲେ ପବ୍ଲିକ୍ ୟୁଜ୍ କରିବି। ପବ୍ଲିକ୍ ଲେଖିବା ପରେ ଦେଖନ୍ତୁ, କୌଣସି ବି ଏରର୍ ଆସେନି। ସପୋଜ୍ ମୁଁ ଏଥିରେ ଲେଖିଲି ଦୀପା ଏବଂ ଏଣ୍ଟର ଦେଇକି ରୋଲ୍ ନମ୍ବର ଦେଖିଲି। ବର୍ତ୍ତମାନ ମୋତେ ସେ କ'ଣ କରିବ? ଦୀପା ବୋଲି ସେ ନେମ୍ଟି ଦେଖେଇବ। ସପୋଜ୍ ମୁଁ ଆକୁ ଯଦି କାଟିଦେବି, ମାନେ ଏରର୍ ୟୁଜ୍ କାଟିଦେବା, ତାହେଲେ ମୁଁ ବର୍ତ୍ତମାନ ଯଦି ରନିଂ କରିବି, ଗୋଟିଏ ଏରର୍ ଦେଖିବ, student name is not accessible. ଠିକ୍ ଅଛି, I Hope କି ଆପଣମାନେ ବୁଝିପାରୁଛନ୍ତି ଆମର କ୍ଲାସ୍ କେମିତି କ୍ରିଏଟ୍ କରାଯାଏ, ଅବଜେକ୍ଟ କେମିତି କ୍ରିଏଟ୍ କରାଯାଏ। ଏବଂ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ କନସେପ୍ଟ ପଢ଼ିବା ଉପ୍ସର। ସେଥିପାଇଁ ଆପଣମାନେ ଏଇ ଯେଉଁ ପ୍ରୋଗ୍ରାମଟି କଲେ, ଆପଣମାନେ ପ୍ରାକ୍ଟିକାଲ୍ କରନ୍ତୁ। ଠିକ୍ ଅଛି, thank you.